ତେବେ ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ମାର୍ଚ୍ଚ 31 ତାରିଖ ପୂର୍ବରୁ ସାରିଦିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କର ବ୍ୟାଙ୍କିଂ ସେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସବୁଠାରୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଏ ବାବଦରେ ବ୍ୟାଙ୍କ ଏକ ଟ୍ୱିଟ୍ କରି କହିଛି। ଟ୍ୱିଟ୍ରେ ବ୍ୟାଙ୍କ ନିଜର ଆକାଉଣ୍ଟଧାରୀମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପ୍ୟାନ୍ ଆଧାର କାର୍ଡ ସହ ଲିଙ୍କ କରିବାକୁ ନୋଟିସ୍ କରିଛି। ଏହି ସମୟସୀମା ପର୍ଯ୍ୟନ୍ତ ଯେଉଁମାନେ ଏହି କାମକୁ ନ କରନ୍ତି, ତେବେ ତାଙ୍କର ବ୍ୟାଙ୍କିଂ ସେବା ବନ୍ଦ ହୋଇପାରେ। ଏଥିରେ ତାଙ୍କର ବଡ଼ କ୍ଷତି ହୋଇପାରେ ବୋଲି ବ୍ୟାଙ୍କ କହିଛି। ଇନକମ୍ ଟ୍ୟାକ୍ସ ସିଷ୍ଟମ ଅନୁସାରେ ଆଧାର କାର୍ଡ ସହିତ ପ୍ୟାନ୍କୁ ଲିଙ୍କ କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ଏପରି ପରିସ୍ଥିତିରେ ଯଦି କେହି ନିଜର ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ତାଙ୍କର ପ୍ୟାନ୍ କାର୍ଡ ଅବୈଧ ହୋଇଯିବ। ଗ୍ରାହକଙ୍କୁ ଏହି ବଡ଼ ଅସୁବିଧାରୁ ରକ୍ଷା କରିବା ପାଇଁ ଏସ୍ବିଆଇ ଏକ ସତର୍କ ସୂଚନା ଜାରି କରି କହିଛି ଯେ ଆପଣମାନେ ପ୍ୟାନ୍ କାର୍ଡ ଏବଂ ଆପଣଙ୍କର ଆଧାର କାର୍ଡକୁ ଯଥାଶୀଘ୍ର ଲିଙ୍କ କରି ନିଅନ୍ତୁ, ଅନ୍ୟଥା ଅବୈଧ ପ୍ୟାନ୍ କାର୍ଡ ହେତୁ ଆପଣଙ୍କର ବ୍ୟାଙ୍କିଂ ସେବା ବନ୍ଦ କରିବ ବ୍ୟାଙ୍କ। ତେଣୁ ମାର୍ଚ୍ଚ 31 ତାରିଖ ପୂର୍ବରୁ ଏହି କାର୍ଯ୍ୟ ସମାପ୍ତ କରିବା ନିହାତି ଜରୁରୀ। ତେବେ ସବୁଠାରୁ ବଡ଼ କଥା ହେଉଛି, କେମିତି କରିବେ ଆପଣଙ୍କ ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡକୁ ସଂଯୋଗ? ଜାଣି ରଖନ୍ତୁ, ସଂଯୋଗ କରିବାର ଶେଷ ସମୟସୀମା ପୂର୍ବରୁ 30 ସେପ୍ଟେମ୍ବର 2021 ରହିଥିଲା। ଲୋକଙ୍କ ସୁବିଧା ପାଇଁ ଏହାକୁ ସରକାର 31 ମାର୍ଚ୍ଚ 2022କୁ ବୃଦ୍ଧି କରିଥିଲେ। ଏହାର ଅର୍ଥ ହେଉଛି, ଯଦି ଆପଣ ଏହି ସମୟ ସୁଦ୍ଧା ଆପଣଙ୍କର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ବ୍ୟାଙ୍କିଂ ସେବା ବନ୍ଦ ହୋଇଯିବ। ତେବେ ଏଥିପାଇଁ ସର୍ବପ୍ରଥମେ ଆପଣ ଇନକମ୍ ଟ୍ୟାକ୍ସ ୱେବସାଇଟ୍, ଯାହାକି ରହିଛି incometaxindiaefiling.gov.in home ପେଜ୍କୁ ଯାଆନ୍ତୁ। ଆଧାର କାର୍ଡ଼ରେ ଦିଆଯାଇଥିବା ନାମ, ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର କାର୍ଡ଼ରେ ଯଦି କେବଳ ଜନ୍ମ ବର୍ଷ ଦିଆଯାଇଥାଏ, ତେବେ ସ୍କୋୟାରରେ ଟିକ୍ କରନ୍ତୁ। ଏବେ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ। ବର୍ତ୍ତମାନ ଲିଙ୍କ ଆଧାର ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପ୍ୟାନ୍ ଆଧାର ସହିତ ଲିଙ୍କ ହେବ। ଆପଣମାନେ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଲିଙ୍କ କରିପାରିବେ। ଏସ୍ଏମ୍ଏସ୍ ଜରିଆରେ ଫୋନ୍ ମାଧ୍ୟମରେ ଲିଙ୍କ କରିବାକୁ ଚାହୁଁଥିଲେ ଫୋନ୍ରେ UIDPAN ଯାହାକି ଟାଇପ୍ କରି 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପ୍ରବେଶ କରନ୍ତୁ। ତାପରେ 10 ଅଙ୍କ ବିଶିଷ୍ଟ ପାନ୍ ନମ୍ବର ପ୍ରବେଶ କରନ୍ତୁ। ବର୍ତ୍ତମାନ ଷ୍ଟେପ୍ 1ରେ 567678 କିମ୍ବା 56161ରେ ମେସେଜ ପଠାଇ ଦିଅନ୍ତୁ। ତାପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଯିବ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ଆପଣମାନେ ଖାତା ଖୋଲିଛନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ତୁରନ୍ତ କରି ନିଅନ୍ତୁ, ଯାହାକି 31 ମାର୍ଚ୍ଚ ପୂର୍ବରୁ କରାଇ ନିଅନ୍ତୁ, ନହେଲେ ଠପ୍ ହୋଇଯିବ ଆପଣଙ୍କର ବ୍ୟାଙ୍କିଂ ସେବା। ତ ଫ୍ରେଣ୍ଡସ୍, ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.